ରାଇରଙ୍ଗପୁର। ଆଜି ଆମେ ରାଇରଙ୍ଗପୁରର ଗାନ୍ଧୀ ପାର୍କ ଠାରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ଅଛି, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ତାର କାରଣ ହେଉଛି, ଗତ 6 ତାରିଖ ଦିନ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିକୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଅପମାନିତ କରାଗଲା, ପ୍ରଶାସନ ଅପମାନିତ କଲା, ଯେଉଁଟା ଆମର ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଦୀର୍ଘ 9 ମିନିଟ୍ ଧରିକରି ଅନ୍ଧାରରେ ତାଙ୍କୁ ଭାଷଣ ଦେବା ପାଇଁ ପଡ଼ିଲା, ଏହା ଏକ ଭାରତବର୍ଷରେ ବିରଳ ଦୃଶ୍ୟ। ତେଣୁ ସାରା ଭାରତବର୍ଷ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ଆମେ ବିଶେଷ କରି ଓଡ଼ିଶା ନିନ୍ଦିତ ହେଲା। ତା ସାଙ୍ଗରେ ଆମେ ରାଇରଙ୍ଗପୁର ମାଟିର ସୁକନ୍ୟା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଗର୍ବ ଗୌରବ ଏଇ ରାଇରଙ୍ଗପୁର ମାଟିର, ତେଣୁ ତାଙ୍କୁ ଯେଉଁଭଳି ଭାବରେ ସେଠି କଲେ, ଏଥିପାଇଁ ଯେଉଁ ପ୍ରଶାସନ ସ୍ତରର ବିଶେଷ ଭାବରେ ଏ ଜିଲ୍ଲାର କଲେକ୍ଟର ଯେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ସମୟରେ ବି ଏଠି ବି ରାଇରଙ୍ଗପୁରରେ ବି ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଜନସମାବେଶ ନ ହେଉ, କମ୍ ଲୋକରେ ଯେମିତି ସଭା କାର୍ଯ୍ୟ ସରିଯାଉ, ସେଭଳିଆ ବି ଚେଷ୍ଟା ଚାଲିଥିଲା। କିନ୍ତୁ ଏଠି ଆମର ଜନସାଧାରଣ ଏବଂ ନାଗରିକ ମଞ୍ଚ ବହୁତ ଷ୍ଟ୍ରଙ୍ଗ ଥିବାରୁ ସେଇଟା କରିପାରିଲା ନାହିଁ ଏବଂ ଏଠି କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ଯେତେ ଗୁଡ଼ା ବି କାର୍ଯ୍ୟକ୍ରମ ହେଲା, ଇଭିନ୍ କି ଶିମିଳିପାଳଠୁ ନେଇକରି ପାହାଡ଼ପୁର, ତାଙ୍କର ନିଜସ୍ୱ ଜନ୍ମମାଟିରୁ, ତାଙ୍କର କର୍ମଭୂମିର ଏବଂ ରାଇରଙ୍ଗପୁର ସବୁ ପ୍ରୋଗ୍ରାମ ସକ୍ସେସ୍ ହେଲା। କିନ୍ତୁ ବାରିପଦାରେ ଯେଉଁଭଳି କାର୍ଯ୍ୟକ୍ରମଟି ହେଲା, ସେଟା ଆମକୁ ଲଜ୍ଜା ଲାଗୁଛି କହିବା ପାଇଁ ଏବଂ ବିଶେଷ କରି ଆମେ ମର୍ମାହତ, ଆମେ ବହୁତ ଦୁଃଖିତ, ଆମକୁ ବହୁତ ବାଧୁଛି। ତେଣୁ ଏ ରାଜ୍ୟ ସରକାର ସେ ଦିଗରେ ଯଦି କୌଣସି ପ୍ରକାର ବି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଦାବି ଜଣାଇବୁ ଏବଂ ଏ ପ୍ରତିବାଦ ଆହୁରି ତୀବ୍ରତର ହେବ। ପ୍ରତିବାଦ ତ ଯିବା ଦରକାର। ଇଏ କଲେକ୍ଟର ଥାଇକରି କୋଭିଡ଼ ସମୟରେ ବି ବହୁତ ଲୋକଙ୍କୁ ମାରିଛି ଇଏ। ମୁଁ ନିଜେ କହିଥିଲି ସେତେବେଳେ ଆପଣମାନଙ୍କର ମାଧ୍ୟମରେ, ମୁଁ ସେତେବେଳକୁ କହିଥିଲି, ମନେ ପକାଇ ଦେଉଛି। ତେଣୁ ଇଏ କଲେକ୍ଟର କେବଳ ଏଠି ଗୋଟେ ଏ ଦଳର, ରାଜ୍ୟ ସରକାରର ତାଙ୍କର ଦଳର ଗୋଟେ ଏଜେଣ୍ଟ ଭଳିଆ କାମ କରୁଛି। ଏବଂ ଏସ୍ପି, ଇଏ ନୂଆ ଏସ୍ପି, ଇଏ କେବେ ପ୍ରୋଗ୍ରାମ କରିନଥିଲେ, ତ ଅଲଗା ପ୍ରଶାସନିକ ଅଧିକାରୀକୁ ଆଣିକରି ତୁମେ ଦାୟିତ୍ୱ ଦେଲନି। ତାପରେ କୁଳପତି, ଆମେ ଯାହା ଶୁଣୁଛୁ ସିଏ ଇନଚାର୍ଜ କୁଳପତି, ସ୍ଥାୟୀ କୁଳପତି ନୁହନ୍ତି। ସେ ଇନଚାର୍ଜ କୁଳପତି, ସେ କେବେ ମାନ୍ଧାତା ଅମଳରୁ ଗୋଟେ ଡିଜି ଥିଲା, ସେ ଡିଜିକୁ ରିପେୟାର କରିକିରି ସେମାନେ ଭାବୁଥିଲେ କାମ ପାରେଇ ଦେବୁ। କାହିଁକି ଡିଜି ସେମାନେ ସେପାରେଟ୍ ରଖିଲେ ନାହିଁ? ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏଇଟା। ତେଣୁ ଏଟାକୁ ଆମେ ଘୋର ବିରୋଧ କରୁଛୁ। ଧନ୍ୟବାଦ।
ଆଜି ବାମନଘାଟି ନାଗରିକ ମଞ୍ଚ ତରଫରୁ ମୌନ ଗଣଧାରଣା ଏ ଆମର ଗାନ୍ଧୀ ମୂର୍ତ୍ତି ତଳେ ଆମେ ସମସ୍ତେ ବସିଥିଲୁ। ୟାର ଉଦ୍ଦେଶ୍ୟ, ଗତ 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମହାମହିମ ଯେତେବେଳେ ଆରମ୍ଭ କଲେ ତାଙ୍କର ଭାଷଣ, କିଛି ସମୟ ଗଲା ପରେ ପୁରା 9 ମିନିଟ୍ ଅନ୍ଧକାର ହେଇଗଲା। ଯାନ୍ତ୍ରିକ ତ୍ରୁଟି ଥାଉ କି ଆଉ କ'ଣ ତ୍ରୁଟି, ନିଜସ୍ୱ ତ୍ରୁଟି ଥାଉ ପ୍ରଶାସନିକର, ସେଟା ମୁଁ କହିପାରୁନାହିଁ। କିନ୍ତୁ ଏଇଟା ଭାରତ ଇତିହାସରେ ବୋଧେ ମୁଁ ଭାବୁଛି ଏଇଟା ପ୍ରଥମ 9 ମିନିଟ୍ କୌଣସି ଜାଗାରେ ଇଏ ରାଷ୍ଟ୍ରପତି ପ୍ରୋଗ୍ରାମରେ କେବେ ବି ଯାଇନାହିଁ। ତେଣୁ ଏଇଟା ସମଗ୍ର ମୟୂରଭଞ୍ଜ ପାଇଁ ଲଜ୍ଜାଜନକ ବିଷୟ। ତେଣୁ ତାକୁ ପ୍ରତିବାଦ କରି କରି ଆମେ ସମସ୍ତେ ଏକତ୍ରିତ ହେଇକରି ମୌନ ଗଣଧାରଣା ଆମେ କରିଛୁ। ଏବଂ ଆମେ ଚାହୁଁଛୁ ଛୋଟ ଛୋଟ ଯେଉଁ କର୍ମଚାରୀଙ୍କୁ ଯେଉଁ ଆକ୍ସନ୍ ହେଲା, କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆମର ମୟୂରଭଞ୍ଜର ମୁଖ୍ୟ କିଏ? ଏ ଜିଲ୍ଲାପାଳ। ଯଦି ଆମେ କହିବା ସୁରକ୍ଷା ଦୃଷ୍ଟିରୁ ଏଠି ଏସ୍ପି ହେଲା ନାହିଁ, ସେଟା ହେଲା ନାହିଁ, ଠିକ୍ ଅଛି। କାହିଁକି ସେଠି ଅବହେଳା କଲେ? ନା କ'ଣ ସରକାର ନିର୍ଦ୍ଦେଶ ଥିଲା କି ଯେ ଏଇଆ ତୁମେ କର? ତେଣୁ ଆମକୁ ତ ସନ୍ଦେହ ଲାଗୁଛି, ଏଇଟା କେବେ ବି ଏମିତି ହେବା କଥା ନୁହଁ, କିନ୍ତୁ ସେଠି ହେଲା। ଆମକୁ ସନ୍ଦେହ ଲାଗୁଛି ଏଇଟା କିଛି ଗୋଟେ ଏଇଟା ଷଡ଼ଯନ୍ତ୍ର ଥିବ ଆମକୁ ଲାଗୁଛି। ତେଣୁ ଆମେ ଆଜି ଏଠି ସମସ୍ତେ ଗୋଟିଏ କଥା ଯେ ଜିଲ୍ଲାପାଳ ଏବଂ ଏସ୍ପି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମର ଦାବି। ଆଉ ଯେଉଁଟା ଭଞ୍ଜ ସେନା ବି ଡାକରା ଦେଇଛି ଶୁକ୍ରବାର ଦିନ, କ'ଣ ଏଇ ନେଇକରି ପ୍ରତିବାଦ କରିବ, ସେ ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ। ଯଦି ସେ ବନ୍ଦ ଡାକରା ଦିଏ ଏବଂ ଫାଇନାଲ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି ହୁଏ, ତାହେଲେ ଏଇ ନାଗରିକ ମଞ୍ଚ ମଧ୍ୟ ତାକୁ ସମର୍ଥନ କରିବ।